ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାକଟପୁରରେ। ଘରଠାରୁ ବ୍ଲଗ୍ ବନେଇବା ପାଇଁ ମନେ ନଥିଲା, କିନ୍ତୁ ଏଠି ବନେଉଛୁ। ଭିତରକୁ ଫୋନ୍ ଆଲାଉ ନାହିଁ। ହଉ ଚାଲନ୍ତୁ, ଯେତିକି ପାଇବି ସେତିକି ଦେଖେଇବି। ସମସ୍ତେ ପଛରେ ସାଇ ସୁଜେଇକି ଯାଉଛନ୍ତି। ଆମେ ଆଜି ଟିକେ ଅଲଗା ଅଲଗା ହେଇଯାଇଥିଲୁ ବୋଲି ସେଥିପାଇଁ ବ୍ଲଗ୍ ବନେଇବାରେ ଟିକେ ଅସୁବିଧାଟା ହେଇଗଲା। ଏବେ କଣ୍ଟିନ୍ୟୁ ରହିବ।
କାଇଁ ମତେ ଆଣୁଛୁ?
କଣ୍ଟିନ୍ୟୁ ରହିବ। ଆର ପ୍ରୋବ୍ଲେମ୍ ଅଛି ବୋଲି ଜମା ଆସୁନି କ୍ୟାମେରା ଆଗକୁ। ହଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, କ'ଣ ହେଉଛି କେମିତି, ଆମେ କେତେ ସାରା ମଜାମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ।
ଦର୍ଶନ କରି ଯିବ ଘରକୁ।
ଆଉ ସେଇ ଦର୍ଶନ ଯଦି ଭଗବାନଙ୍କ ଇଚ୍ଛାରେ ଭଲରେ ଭଲରେ ମିଳିଗଲା ତ ବହୁତ ଭଲ। ତୁ ଫୋନ୍ କରିଦେଲୁ ଲୋକଙ୍କୁ ସବୁ ଆଇଛନ୍ତି। ଏ ମାଗଣା ଦବ କି? ଫାଇନାଲି ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ଫୋନ୍ଟାକୁ ବର୍ତ୍ତମାନ ଫାଇନାଲି ମନ୍ଦିରଟେ ପହଞ୍ଚିଗଲୁ। ଏବେ ତ ଭିତରକୁ ଫୋନ୍ ଏତେ ସାରା ଲୋକ ଭିତରେ ବି ଆମେ ଟିକେ ଭିଡ଼ିଓ ବନେଇଲୁ, କିନ୍ତୁ ଦର୍ଶନ କରିହେଲା, କିନ୍ତୁ ଫୋନ୍ ଭିତରକୁ ତ ଆଲାଉ ନଥାଏ ବୋଲି ଫୋନ୍। ବୁଲାବୁଲି ଏବେ ବୁଲାବୁଲି ଆମର ସରିବ। କିଏ ନା ନା, ଆଉ ରାତିରେ ଏଠି କ'ଣ କରିବୁ? ବନ୍ଦ କରିଦେଇଥିବ, ସେ ମନା କଲେ। ହାଇ କର, ହାଇ କରିବୁ ନା ଫଟୋ ଉଠିବନି। ସାଇକେଲ ଦେଖିବ, ଫଟୋ ଉଠିବ। ବୋଉ ଏ ନାନା ଗୟା। ଆମେ ମନ୍ଦିର ଦର୍ଶନ ସରିଗଲା, ଏବେ ଦର୍ଶନ ସାରିକି ଆଇଲୁ। ଯାଉଛୁ, ବାଟରେ ଯାଉଛୁ, କିନ୍ତୁ ଖାଇବା ପାଇଁ ଯେଉଁଠି ଗଲାବେଳକୁ କିଛି ଖାଇବା ପାଇଁ ଭଲ ନାହିଁ। ବଜାର ଉପରକୁ ଗଲେ ଖାଇବୁ, କିନ୍ତୁ ସେମିତି କିଛି ବି ବ୍ଲଗ୍ ବନେଇ ହେଇନି। କିଛି କିଛି ଅଳ୍ପ ଅଳ୍ପ ବ୍ଲଗ୍ ବନେଇଲୁ। ୟା ମୁହଁ ତ ସବୁବେଳେ ବି ଶୁଖିଲା ରହିବ, ତାର କିଛି ପ୍ରୋବ୍ଲେମ୍ ଅଛି।
ଆମେ ଶୁଣୁ।
ବର୍ଷକେ ପରେ।
ସେ ଗହଳି ଭିତରେ ଜଣେ କହୁଛି, ଝିଅ, ତୋ ଦାନ୍ତରେ କଣ ଲଗେଇଛୁ? ହେଇଛି ନୂଆ କାଟା ହେଇଛି।
ସେ ବର୍ଷକ ପରେ ସେ ତାର କ'ଣ ହେଇଛି ପ୍ରୋବ୍ଲେମ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ପଚାରିବେ, ମୁଁ ସମସ୍ତଙ୍କୁ କହିବି।
ଶୋଧିବ।
ଏବେ ଏଠି କିଣାକିଣି ସବୁ ଚାଲିଛି, ସମସ୍ତେ କିଣୁଛନ୍ତି, ଇଏ ବି କିଣୁଛନ୍ତି। ହଁ, କହୁଥିଲି ବା କ'ଣ?
ଆମେ ଖାଲି ଠିଆ ହେଇକି ଦେଖୁଛୁ।
କ'ଣ ଗୋଟେ କହୁଥିଲି ବା? ଯେତେ ଚାହୁଁଛନ୍ତି ତାର କ'ଣ ହେଇଛି ଜାଣିବା ପାଇଁ, କମେଣ୍ଟ ବକ୍ସରେ ପଚାରିଲେ ତାର ପ୍ରୋବ୍ଲେମଟା କ'ଣ ଅଛି ମୁଁ ସେୟାର କରିବି। କ'ଣ ହେଇଛି ବର୍ଷେ ପରେ।
ପୁରା ଏକ୍ସପ୍ଲେନ୍ କରିଦେବି।
ବର୍ଷେ ପରେ ତାର କ'ଣ ହେଇଛି ସମସ୍ତେ, ହଁ।
ବର୍ଷେ ଲାଗିବ।
ଆଉ ବର୍ଷେ ପରେ ତାର କ'ଣ ହେଇଛି ପ୍ରୋବ୍ଲେମ୍ ପଚାରିବେ, ବାର ବାର କହିବିନି, କହିବେ ହେଲା। ଏ କମେଣ୍ଟରେ ପଚାରିଲେ ତାର କ'ଣ
ପଚାରିଲେ କୁହାହବ, ନହେଲେ ଆମେ ଫ୍ରିରେ କାହାକୁ କୁହାହବ।
ହଉ। ଫାଇନାଲି ଆମେ ଖାଇବା ପାଇଁ ଏଠି ରହିଗଲୁ। ଏବେ ଯାଉଛୁ ଟିକେ କ'ଣ ଖାଇବୁ, ଟିକେ ଖାଇନୁ। ଆସିଲୁ ଏଠି ଟିକେ ଖାଇବା ପାଇଁ। ଏ ଦୁଇ ଜଣ ପୁରା ଆଗୁଆ ଆଗୁଆ ପୁରା ବସି ପଡ଼ିଛନ୍ତି ଖାଇବା ପାଇଁ। ଭାଇ କୁଆଡ଼େ ଗଲା? ଭାଇ ଯାଇଛି ସେଠିକି ଆଣିକି ସମସ୍ତଙ୍କୁ ଦଉଛି। ପହଞ୍ଚିଗଲା ଆସୁ ଆସୁ ଫାଷ୍ଟ ବର୍ଷା ଆମର ଅନୁକୂଳ ଗଲା। ବର୍ଷା ଟେଷ୍ଟ ଲାଗୁଛି, ସୁପର। ଗାୟତ୍ରୀ, କ'ଣ ଟେଷ୍ଟ ଲାଗୁଛି ନା? ହାଏ, ତମେ ଖାଇସାରିଲାରୁ ସେ ମତେ ଦେବେ ବୋଧେ। ଏମାନେ ବି ଏଠି ବସି ପଡ଼ିଛନ୍ତି, ଖାଉଛନ୍ତି। ହଁ ଦେଖ, ଏପଟ ମୁହଁ ଦେଖାଯାଉଛି ମୋର, ମୋ ମୁହଁ ଦେଖାଯାଉଛି ଟି? କିଛି ନାହିଁ ଟି। ଏ ହେ, ବୋଉ ଖୁଡ଼ି ସମସ୍ତେ ସେଠି ବସିଛନ୍ତି। ସେଠି ଫୋପାଡ଼ି ଦେବ। ଆଉ କଣ ଖାଇଲୁନୁ?
ଦହିବରା ନା ପୁରା ଟେଷ୍ଟ, ଦହିବରା ପୁରା ଟେଷ୍ଟ ନଉନ। ଖାଇବା ବି ଟେଷ୍ଟ ଅଛି।
ଖାଇଦେ, ଖାଇଦେ, ଖାଇଦେ ନନା, ଟିକେ ଖାଇଦେ କାପୁନି।
ଏ ଖାଇବା ପାଇଁ ପୁରା ଆଣ୍ଡେ ଘର ଘର। ଇଏ ନ ଖାଇ ଆମେ ସମସ୍ତେ ଖାଇଲୁ, ଇଏ ନ ଖାଇକି ମନ ଦୁଃଖ କରି ବସିଛି। ମୋ ଖୁଡ଼ିଙ୍କର ବି ଏମିତି ପାନ ବି ପାଗଳ ହେଇଗଲେ ଯେ ଦୋକାନଟା ବି ଆସିକି ଲାଷ୍ଟକୁ ପାନ କିଣିକି ନେଇଗଲେ। ଦାଦା ଯଦି ଦେଖୁଥିବ, ଦେଖିବ। ଯୁଆଡ଼େ ବି ମୁଁ ଯାଏ, ଆଗ ଏଇଟା ମୋର ଦରକାର।
ମୋର କିନ୍ତୁ ନୁହଁ।
ତାର ସେଇଟା ଟିକେ, ତାର ସେଇଟା, ମୋର ଆଗ ଏଇଟା ଦରକାର, ନହେଲେ ମୁଣ୍ଡ ପୁରା ଖରାପ ହେଇଯିବ। ଏଇଟା ପିସ୍ ହେଲା।
ବଡ଼ ବଡ଼।
ଏଇଟା ପିସ୍।
ଫାଇନାଲି ଆମେ ଏବେ ବୁଲାବୁଲି ସଇଲା, ଖାଇବା ପିଇବା ବି ସଇଲା।
ଆମେ ଏଇଠି ବି ଖାଇବା ବି ଆସିଥିଲୁ।
ଆମ ଗୋଷ୍ଠୀ ତକ ଯୁଆଡ଼େ ଫାଷ୍ଟ ଖାଇବା।
ଖାଇବା, ତାପରେ ପେଟ ପୂଜା, ତାପରେ ଯେଉଁ କଥା। ଏବେ ତ ଖାଇବା ପିଇବା ସବୁ ସରିଲା। ଏବେ ବୁଲାବୁଲି ବି ହେଇଛି, କିନ୍ତୁ ମନ୍ଦିର ଭିତରକୁ ଆଲାଉ ନଥିଲା ଫୋନ୍। ଯେତିକି ବି ବ୍ଲଗ୍ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ବି କହିବେ। ମାଆଙ୍କ ଦର୍ଶନ ବି ଆମର ବହୁତ ଭଲରେ ଭଲରେ ହେଇଗଲା।
ଆଉ ସେଇ କଥାଟା ବି
କମେଣ୍ଟରେ ସେ କଥାଟା ବି କହିବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Love you all.